ଏହି ସ୍ଥାନରେ ରହିଛି ଉର୍ବଶୀଙ୍କ ନାଁରେ ମନ୍ଦିର। ଲୋକେ କରନ୍ତି ଏହି ମନ୍ଦିରରେ ତାଙ୍କର ପୂଜା। ଫଟୋରେ ଫୁଲ ଚଢ଼ାଇ ପୂଜା କରନ୍ତି ଲୋକେ। ଖୁବଶୀଘ୍ର ସାଉଥରେ ହେବ ତାଙ୍କର ଆଉ ଏକ ମନ୍ଦିର। ପୁଣି ଲାଇମଲାଇଟ୍ରେ ଅଭିନେତ୍ରୀ ମଡେଲ ଉର୍ବଶୀ ରୌଟେଲା। ଏଥର କିନ୍ତୁ କୌଣସି ଫିଲ୍ମ ପାଇଁ ସେ ଚର୍ଚ୍ଚାରେ ନାହାନ୍ତି କି କେଉଁ ହଟ୍ ଷ୍ଟାରଙ୍କ ସହ ହଟ୍ ପରଫର୍ମାନ୍ସକୁ ନେଇ ନାହାନ୍ତି। ଏଥର ଚର୍ଚ୍ଚାର କାରଣ ହିଁ କିଛି ଅଲଗା। ଏକ ବାର୍ତ୍ତାଳାପରେ ସେ କହୁ କହୁ ଏମିତି କିଛି କଥା କହିଛନ୍ତି, ଯାହା ପାଇଁ ସେ ଆଜି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଏହା ସତ ଯେ ଭାରତୀୟ ସିନେମାରେ ଦିନକୁ ଦିନ ଖାସ୍ ପରିଚୟ ହାସଲ କରୁଛନ୍ତି ଅଭିନେତ୍ରୀ ମଡେଲ ଉର୍ବଶୀ ରୌତେଲା। ତାଙ୍କୁ ନେଇ ଏକ ଖବର ଏବେ ବେଶ୍ ଭାଇରାଲ ହେଉଛି। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଉର୍ବଶୀ କହିଛନ୍ତି, ତାଙ୍କ ସମ୍ମାନରେ ଉତ୍ତରାଖଣ୍ଡରେ ଏକ ମନ୍ଦିର ନିର୍ମିତ ହୋଇଛି। ଲୋକେ ମନ୍ଦିରରେ ତାଙ୍କୁ କୁଆଡ଼େ ପୂଜା କରୁଛନ୍ତି, ଫଟୋରେ ଫୁଲ ମଧ୍ୟ ଚଢ଼ାଉଛନ୍ତି। ଦକ୍ଷିଣ ଭାରତରେ ମଧ୍ୟ ତାଙ୍କ ନାଁରେ ଏକ ମନ୍ଦିର ହେବ ବୋଲି ସେ ଖୁବ୍ ଆଶାବାଦୀ ଅଛନ୍ତି। ତେବେ ଏହି ବୟାନକୁ ନେଇ ସୋସିଆଲ ମିଡିଆ ୟୁଜର ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ତ କହୁଛନ୍ତି ଯେ ଉର୍ବଶୀଙ୍କ ମନରେ ବହୁତ ଗର୍ବ ଅହଙ୍କାର ହୋଇଗଲାଣି। ଆଉ କେହି କେହି କହୁଛନ୍ତି, ଉର୍ବଶୀ ଦକ୍ଷିଣ ଭାରତୀୟ ସିନେମାରେ ଧୀରେ ଧୀରେ କୁଆଡ଼େ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଛନ୍ତି। ତେବେ ବାର୍ତ୍ତାଳାପରେ ସେ ଆହୁରି କହିଛନ୍ତି, ଚିରଞ୍ଜୀବୀ ଓ ବାଲକୃଷ୍ଣଙ୍କ ଭଳି ଷ୍ଟାରଙ୍କ ସହ ସେ କାମ କରୁଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଦକ୍ଷିଣ ଭାରତରେ ତାଙ୍କର ଏକ ମନ୍ଦିର ନିର୍ମିତ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଭାରତରେ ପ୍ରଥମ ଥର କୌଣସି ସେଲିବ୍ରିଟିଙ୍କୁ ଫ୍ୟାନ୍ମାନେ ପୂଜା କରିବା ଖବର ସାମ୍ନାକୁ ଆସିନାହିଁ। ଅନେକ ଦକ୍ଷିଣ ଭାରତୀୟ ଷ୍ଟାରଙ୍କ ସମ୍ମାନରେ ଅନେକ ମନ୍ଦିର ନିର୍ମିତ ହୋଇଛି। ତେବେ ସେ ଯାହା ହେଉନା କାହିଁକି, 2025 ଉର୍ବଶୀଙ୍କ ପାଇଁ ବେଶ୍ ଭଲ ବର୍ଷ ପ୍ରମାଣିତ ହୋଇଛି। ଫିଲ୍ମ, ମ୍ୟୁଜିକ୍ ଓ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ମାଧ୍ୟମରେ ସେ ଲାଇମଲାଇଟ୍ରେ ଅଛନ୍ତି। ତାଙ୍କ ଅଭିନୀତ ଡାକୁ ମହାରାଜ 100 କୋଟି କ୍ଲବରେ ଏଣ୍ଟ୍ରି କରିଥିଲା। ନିକଟରେ ସେ ଜାଟ୍ରେ ନଜର ଆସିଛନ୍ତି। ତାଙ୍କ ଅପକମିଂ ପ୍ରୋଜେକ୍ଟରେ welcome 3, ବାପ୍, ଇନ୍ସପେକ୍ଟର ଅବିନାଶ 2, ପରବିନ ବାବିଙ୍କ ବାୟୋପିକ୍ ଏବଂ ଜାସନ ଡେରୁଲାଙ୍କ ସହ ଏକ ମ୍ୟୁଜିକ୍ ଭିଡିଓ ରହିଛି। Bureau report, Odisha Bhaskar.